ବାହା ହେଇଛ ନା ନାଇଁ?
ହଁ।
ଦୁଇଟା ମାଇକ୍ ଆଜ୍ଞା।
ମାଇକିନା ଅଛି?
Double double double.
ଆଉ ମାଇକିନା ଥାଇକିରି ସେ ଛୋଟ ଛୁଆ ସହିତ ଏଇଭଳିଆ ବ୍ୟବହାର କେମିତି କଲୁ?
ମୁଁ ଜାଣିନି ଆଜ୍ଞା।
ବୋଲେ ଜାଣିନ ବୋଲେ କ'ଣ ଜାଣିନ? କ'ଣ ପାଇଁ ଜାଣିନ?
ନାବାଳିକା ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରି ଥାନାକୁ ନେଇଛି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମ ଅଞ୍ଚଳରେ।
କଣ ହେଲା? କଣ ତମ ଝିଅ?
ରାତିରେ ଆମ ଝିଅ ଖେଳୁଥିଲେ ଏଇଠି, ପିଲାମାନେ ସବୁ ଖେଳୁଥିଲା ପାଇଁ ସେ ଆଇଲା ରାତିରେ ମଦ ପିଇବା ପାଇଁ ବୋଲି। କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ବେଳକୁ ସେ ଝିଅକୁ ଧରା ଧରି କରି କରି ପଳେଇଲା। ଆଉ କିଏ ହେଲେ କହିଲା, ମୁଁ ଜାଣିନାହିଁ ନାନୀ, ପଳେଇଲା। ସେ କାହାକୁ କହିଲା ନାହିଁ, ଘର ଲୋକ ଆମ ମାତା କହୁ କାହାକୁ କହିଲା ନାହିଁ। ତୁଣ୍ଡ ରହିଗଲା, କାନ୍ଦି କାନ୍ଦି ରହିଯାଇଛି। ହେଲେ ସକାଳେ ଉଠିଲା ଆଉ ସେ ଘରୁ ବେଲୁନ ରଖିବା ପାଇଁ ଗଲା। ସେ ବେଲୁନ ରଖିବା ଗଲା ପାଇଁ ତାକୁ ପଛକାନ ଯାଇକରି ଜିପୁ କାର୍ଡ଼ କରି ମୋର ଧରେ ଆସେ ବୋଲି କହୁଛି। ଆଉ ସକାଳ 4ଟାରୁ ଯେ ଆମ ଘରେ ଦାଣ୍ଡରେ ହଲୁ ନାହିଁ। ଆମ ଦାଣ୍ଡରେ କା ମୁତୁଛୁ, ଆମ ଦାଣ୍ଡରେ କା ଠିଆ ହେଇଥିଲା ସେ। ସେ ଲୋକ ନା ନରି।
ନରି କଣ ପୁରା ଟାଇଟଲ କଣ ନରି?
ଟାଇଟଲ ମୁଁ ଜାଣିନାହିଁ। ସେ ଏଠିର କା ମସଜିଦ ପାଖରଟା।
ହେଲେ କଣ?
ନା ଫୋନ କଲୁ ସିନା ଗାଡ଼ି ଆସିନାହିଁ ତ, ଆଉ ଗାଡ଼ି ଆଇବି ବୋଲି କହୁଛନ୍ତି। ହେଲେ ବି ପଛକାନକା ଯାଉଛି। 2 ଦିନ ହେଲା ସେମିତିକା କରୁଛି ସେ ତାକୁ। ସକାଳେ ମତେ କହିଲା ପାଇଁ ମୁଁ ମାରିଲି ଦୁଇଟା ଦୁଇ ଜୁତା ସାଙ୍ଗେ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ନାବାଳିକା ଝିଅଟି ବାହାରେ ଖେଳୁଥିବା ସମୟରେ ନରହରି ଦାସ ନାମକ ଜଣେ ବ୍ୟକ୍ତି ଆସି ତା ସହିତ ଅସଦାଚରଣ କରିଥିଲା। ଆଉ ଆଜି ସକାଳେ ମଧ୍ୟ ନରହରି ସେହି କୁନି ଝିଅ ସହିତ ଖରାପ ବ୍ୟବହାର କରିବାରୁ ଝିଅଟି କାନ୍ଦି କାନ୍ଦି ଯାଇ ତାଙ୍କ ପରିବାର ଲୋକଙ୍କୁ କହିଥିଲା। ତେଣୁ ସାହି ବାସିନ୍ଦାମାନେ ନରହରିକୁ ଧରି ନିସ୍ତୁକ ମାଡ଼ ମାରି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନରହରିକୁ ଗିରଫ କରି ଥାନାକୁ ନେଇଯାଇଥିବା ବେଳେ ନିଶାସକ୍ତ ଅବସ୍ଥାରେ ନରହରି ଏହିପରି କରିଥିବା ସ୍ୱୀକାର କରିଛି।
ତୋର ନା କ'ଣ?
ମୋ ନାଁ ନରହରି ଦାସ।
ହଁ?
ନରହରି।
ନରହରି କ'ଣ?
ଦାସ।
ହଁ?
ଦାସ।
ଆଉ କ'ଣ ପାଇଁ ସେ ଝିଅକୁ ସେମିତି କରୁଥିଲୁ?
ମୋ ବ୍ୟବହାର କେମିତି ମୁଁ ଜାଣିନି ଆଜ୍ଞା।
ହଁ?
ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନା।
ତୁ କ'ଣ କରୁଥିଲୁ ଜାଣିନୁ?
ନା।
ହଁ?
ନା।
ସେ କହୁଛି ପରା କ'ଣ ତାକୁ ଏ ମାନେ ଏ ଧରେ ସେ ଧରେ ବୋଲି କ'ଣ କହୁଥିଲୁ ବୋଲି କହୁଛୁ?
ନାଇଁ ଆଜ୍ଞା, ମୁଁ ସେତେବେଳେ ଭୁଲ କରିନି।
ଭୁଲ କରିବୁ?
ନା।
ଭୁଲ କରିନୁ ନା ଭୁଲ କରିଛୁ?
ନାଇଁ, କରିନି।
ଭୁଲ କରିନୁ?
ନା।
କରୁଛୁ କହୁଛୁ, ତୁଇ କରିଛୁ, ତୁ କରିନୁ କହିବୁ, ରେଲୱେ ଲାଇନରେ ପକେଇଦେବି ତୋତେ ଟାକି ନେଇକି। ହେଲା ତୋତେ ନ କରିକିରି ପିଲାମାନେ ଦେଖିକିରି।
ତୁ କରୁନୁ? ଆଉ ସେ ଅଭିଯୋଗ କରୁଛି ଛୋଟ ଝିଅଟା ରାତିରେ କ'ଣ ତାକୁ ମିସବ୍ୟବହାର ଦେଖେଇଲୁ କ'ଣ?
ଆଜ୍ଞା, ମୁଁ ଜାଣିନି।
ତୁ ଜାଣିନୁ?
ନା।
କ'ଣ ନିଶା ହେଇଯାଇଥିଲା କି?
ହଁ।
ମଦ ନିଶାରେ କରବା କାମ।
ନିଶା ହେଇଯାଇଥିଲା କି?
ହଁ ଆଜ୍ଞା।
ନିଶା ହେଇଯାଇଥିଲା। ବାହା ହେଇଛ ନା ନାଇଁ?
ହଁ ଆଜ୍ଞା।
ଦୁଇଟା ମାଇକ୍ ଆଜ୍ଞା।
ମାଇକିନା ଅଛି?
Double double double.
ଆଉ ମାଇକିନା ଥାଇକିରି ସେ ଛୋଟ ଛୁଆ ସହିତ ଏଇଭଳିଆ ବ୍ୟବହାର କେମିତି କଲୁ?
ମୁଁ ଜାଣିନି ଆଜ୍ଞା।
ବୋଲେ ଜାଣିନ ବୋଲେ କ'ଣ ଜାଣିନ? କ'ଣ ପାଇଁ ଜାଣିନ? ମାନେ ନିଶାରେ
ଏତେ ବଡ଼ ଭୁଲ କରିଛି କ'ଣ ମୁଁ ବି ଜାଣିନି ଆଜ୍ଞା।
ଓ, ଏତେ ବଡ଼ ଭୁଲ କରୁଛୁ ଜାଣିନୁ?
ନା।
ଦଣ୍ଡ ନେବ।
ଏବେ ଜାଣିବୁ ନାଇଁ କି?
ଏଇନା ନେବ ମାମ୍ପ।
ଏବେ ଜାଣିବୁ ନା?
ଆଇନ ଦେବ ତମକୁ ଦଣ୍ଡ।
ହଉ, ଠିକ ଅଛି।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।